Hey guys, welcome to my new vlogging video, ଯେଉଁଟାକି ତୁମେ ପସନ୍ଦ କରୁନ, ସବସ୍କ୍ରାଇବ୍ କରୁନ, ଦେଖୁନ, ଖାଲି ଅନଲି ମାନେ କ'ଣ କହିବି, ବେଜତି ଉପରେ ବେଜତି କରି ଚାଲିଛ। ସେଇ ଚ୍ୟାନେଲକୁ ମୁଁ ଆଉ ଥରେ ସବସ୍କ୍ରାଇବ୍ କରୁଛି, TSP ଓଡିଆ।
ये भी ठीक है।
ଆଉ କିଛି ନାହିଁ। ମୁଁ ଜାଣି ବି ନଥିଲି କି ରିଲ୍ସ ବନେଇବା ପାଇଁ ବହୁତ ହି କଷ୍ଟ କରିବାକୁ ପଡ଼ୁଛି ଆଜିକାଲି। ରିଲ୍ସ ମାନେ ଗୋଟେ ସର୍ଟରେ ହେଉନି, ତିନି ଚାରିଟା ସର୍ଟରେ ହେଉଛି। ମୁଁ ତ ଜଷ୍ଟ ଏବେ ମୋ ସାଙ୍ଗର ବନଉଥିଲି, ତାର ମାନେ କ'ଣ କହିବି, ଗୋଟେ, ଦୁଇଟା, ତିନିଟା ସର୍ଟ ଲାଗିଲା ମୋତେ ତାର ରିଲ୍ସ ବନେଇବା ପାଇଁ। ଆଉ ଯେଉଁମାନେ ରିଲ୍ସ କରୁଛ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ବତାଅ କି ରିଲ୍ସ ବନେଇବା ପାଇଁ ତୁମକୁ କେତେ ସମୟ ଲାଗେ। ଗୋଟେ ସର୍ଟରେ ତ ହେଉନଥିବ, ଯେତିକି ମୁଁ ଜାଣିଛି, ଦୁଇ ତିନିଟା ସର୍ଟ ତ ଲାଗୁଥିବ। ତ କେମିତି ବନଉଛ, କ'ଣ ବନଉଛ, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ବତାଅ। ମୁଁ ଜାଣିଛି ମୋ ବିଷୟରେ ତ କେହି କହିବେ ବିନି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିଛି, ମୁଁ ସେଇ ଦିନଠୁ ଚିଲି ଚିଲି ମରିଗଲିଣି, ଥକିଗଲିଣି, ପଛେ କେହି ମୋତେ ଏବେ ତ କମେଣ୍ଟ କରୁନାହାନ୍ତି କି ହଁ, ଏମିତି କଲେ ଏମିତି ହେବ। That means ମୁଁ ଏଇଟା କହିବାକୁ ଚାହୁଁଛି କି ହଁ, ଆପଣ ଟିକେ ଚେଞ୍ଜ କରନ୍ତୁ, କଥା କହିବା ୱେଟା ଚେଞ୍ଜ କରନ୍ତୁ। ମୁଁ କହୁଛି ମୁଁ କେମିତି କଣ୍ଟେଣ୍ଟ ବନେଇଲେ ଭଲ ଲାଗିବ, ସେଇଟା ତୁମେ କମେଣ୍ଟ ସେକ୍ସନରେ ବତେଇବ ନା, କମେଣ୍ଟ ସେକ୍ସନରେ ବତେଇବା ନାହିଁ। କିନ୍ତୁ ଗୋଟେ ରିଲ୍ସ ଯେଉଁମାନେ ବନଉଛନ୍ତି, ତାଙ୍କର ଗୋଟେ ଏଇଟା ଗୋଟେ ଫାଇଦା କି ହଁ, ତାଙ୍କ ଗୀତ ଫୀତ ଲାଗିଯାଉଛି, ସେ ତାଙ୍କର ଖାଲି ଜଷ୍ଟ ଲିପସିଂ କରୁଛନ୍ତି। ପ୍ଲସ୍ କ'ଣ କହିବି, ଲିପସିଂ ତ କରୁଛନ୍ତି କରୁଛନ୍ତି। ଯେଉଁମାନେ ରିଲ୍ସ ବନାଉଛନ୍ତି ତାଙ୍କ ପାଇଁ ତ ବହୁତ ଫାଇଦା କି ଲିପସିଂ କରୁଛନ୍ତି, ଗୀତ ଲାଗୁଛି, ବାସ୍ ସେତିକି। ସର୍ଟ ଲାଗୁଛି, ଗୋଟେ ଦୁଇଟା ସର୍ଟ, ତିନି ଚାରିଟା ସର୍ଟ ନେଉଛନ୍ତି। ବଟ୍ କିନ୍ତୁ ଗୋଟେ ୟୁଟ୍ୟୁବର ପାଇଁ ଗୋଟେ ଫାଲତୁ ଆଉ ଗୋଟେ ଘାଟିଆ ବାଲା ସଜେସନ୍ ସେଇଟା ହେଉଛି, ତୁମ ନିଜ ମାଇଣ୍ଡସେଟ୍ ଯଦି ଠିକ୍ ରହିବ ତ ତୁମେ ଠିକ୍ ରହିପାରିବ ଆଉ ଭିଡ଼ିଓଟା ଭଲସେ କରିପାରିବ। ଆଉ ଯେଉଁ ମାଇଣ୍ଡସେଟ୍ ଯଦି ଠିକ୍ ନ ରହିଲା, ସେଇଦିନ ତୁମ ଭିଡ଼ିଓଟା ତ ଖରାପ ହେବ ହେବ, ଲାଷ୍ଟରେ ବର୍ବାଦ କଚୁ ସବୁ କିଛି ହେଇଯିବ। କଚୁର ମାନେ ଏଇଟା କି ମୁଁ କଚୁ, ଆମ ପ୍ରିନ୍ସିପାଲ୍ ଥିଲେ, ମୁଁ ଯେଉଁ 10th class ତକ ଯେଉଁ ପଢ଼ିଥିଲି ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲରେ, ସେଇ ପ୍ରିନ୍ସିପାଲ୍ ଆମକୁ ଦେଖିଲେ ଯଦି ଆମେ କିଛି ହୋମୱାର୍କ କରିନଥିବୁ, ସେ ଡାଇରେକ୍ଟ କହିବେ, "तुमसे तो कच्चू नहीं होगा।"
गजब बेइज्जती है।
ତ ମୁଁ ସେଇ ଦିନଠୁ ଏଇ ଡାଇଲଗ୍ଟା ମାରୁଛି। ନିଜ ଲୋକଙ୍କୁ ମାରେ, କାହାକୁ ମାରେନି କି ହଁ ସିଏ, ମୁଁ ବାହାର ଲୋକକୁ ମାରିବିନି, ନିଜ ଲୋକକୁ ମାରି। କ'ଣ ମୁଁ ଜାଣିଛି ନିଜ ଲୋକମାନଙ୍କୁ ମାରିଲେ ସେଫ୍ଟିଲି ପଳେଇ ଆସିବ ସିଆଡ଼ୁ। କର୍ଣ୍ଣାଟକରେ ଲକଡାଉନ୍ ହେବ କି ନାହିଁ ମୋତେ ଜଣା ନାହିଁ, ବଟ୍ ଷ୍ଟିଲ୍ ମୋତେ ଓଡ଼ିଶାର ବହୁତ ସାରା କାମ ଅଛି, ପେପର୍ ୱାର୍କ କରିବାର ଅଛି, ଯାଇକି ମୋତେ 15 ଡେଜ୍ ଭିତରେ ମୋତେ ରିଟର୍ନ କରିବାର ଅଛି। ସେତିକି ମୁଁ ଭାବିଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ମୋତେ ଜଣା ନାହିଁ, କିନ୍ତୁ ମୋତେ ଦରକାର। କହି ମୁଁ 11th, ସରି, 12th, 10th ଆଉ 12th ମୁଁ ସେଇଠି ପାସ୍ ଆଉଟ୍ କରିଥିଲି, ରାଉରକେଲାରୁ ବି ପାସ୍ ଆଉଟ୍ କରିଥିଲି। ତ ମୋତେ ସେଇ ଜାଗାକୁ ଯାଇକି ମୋର ଯେଉଁ ଷ୍ଟଡ଼ି ମେଟେରିଆଲ୍ ଯେତିକି ବି ଅଛି, ଡକ୍ୟୁମେଣ୍ଟସ୍, ଯାଇକି ଷ୍ଟଡ଼ି ସେଣ୍ଟରରୁ ହିଁ ମୋତେ ନେବାକୁ ପଡ଼ିବ। ତିନି ଚାରିଟା ଡକ୍ୟୁମେଣ୍ଟସ୍ ମୋର ମିସିଂ ଅଛି। ତ ମୁଁ ଏବେ ଯେଉଁ କୋର୍ସ କରୁଛି ଏବେ, ସେ କୋର୍ସରେ ମୋତେ ସେଇ ସବୁ ଜିନିଷ ଡକ୍ୟୁମେଣ୍ଟସ୍ ଦରକାର। ତ ମୋତେ ଯିବାକୁ ପଡ଼ିବ ଯାହା ହେଲେ ବି। ଜଷ୍ଟ ମୁଁ କେତେ ସେଇ ମୁଁ କଲେଜରୁ ଆସିଲି, କଲେଜରୁ ଆସି ସାରିଲା ପରେ ମୁଁ ଟିକେ କଥା ହେଉଥିଲି, ଆମ ଯେଉଁ ଡାଇରେକ୍ଟର ମ୍ୟାନେଜମେଣ୍ଟ ଯିଏ ଅଛନ୍ତି ତାଙ୍କ ସହିତ କଥା ହେଉଥିଲି। ସେ କହିଲେ କି ଠିକ୍ ଅଛି, ତୁମେ ଯିଏ କ୍ଲାସ୍ ଟିଚର୍ ଅଛନ୍ତି ତାଙ୍କଠାରୁ ପରମିସନ୍ ନେଇଯାଅ, ଡାଇରେକ୍ଟର ଯିଏ ଅଛନ୍ତି, ଯିଏ ହେଡ଼୍ ଡାଇରେକ୍ଟର, ତାଙ୍କଠୁ ପରମିସନ୍ ନେଇଯାଅ। ତ ସେଇ ବିଷୟରେ ହିଁ ମୁଁ ତାଙ୍କ ସହିତ କଥା ହେଉଥିଲି। ତାପରେ କ'ଣ କହିବି ଆଉ, ମୁଁ ତ ଯିବାକୁ ତ ପଡ଼ିବ ଯାହା ହେଲେ ବି ଓଡ଼ିଶା, ଆଉ ରହି ହେବନି। ମାନେ କ'ଣ କହିବି, ଯେଉଁ ଜିନିଷଟା ଦରକାର ସେଇ ଜିନିଷଟା ତ ମାନେ ଯେଉଁଟା ଆମକୁ ଡକ୍ୟୁମେଣ୍ଟସ୍ ଦରକାର ହେବ ନା, ଯାହାହେଲେ ବି ଯିବାକୁ ପଡ଼ିବ। ଆଉ ମୁଁ ଦେଖିଲି ଏବେ ପ୍ରାଇସ୍ ଦେଖୁଥିଲି ଫ୍ଲାଇଟ୍ର, ଟିକେ ଏକ୍ସପେନ୍ସିଭ୍ ଅଛି। ଫ୍ଲାଇଟ୍ର ଯେଉଁ ଦେଖୁଥିଲି ସବୁ ଏକ୍ସପେନ୍ସିଭ୍ ଅଛି, କିନ୍ତୁ ଦେଖାଯାଉ କରିପାରିବି କି ଯିଏ ଯାଇପାରିବି କି ପାରିବିନି। ଫାର୍ଷ୍ଟ ଘର ଲୋକମାନଙ୍କୁ ଟିକେ ଖବର ଲଗାଏ, ଯଦି ସେ କହିବେ ଆସେ ଆଉ ଡକ୍ୟୁମେଣ୍ଟ ସବୁ ନେଇଯା, ଯଦି ସିଏ କରିପାରିବେ ତ ବେଟର୍ ରହିବ। ମୋତେ ତ ଲାଗୁନି କାହିଁ ସେ କରିପାରିବେ ବୋଲି। କ'ଣ ପାଇଁ ଏସବୁ କାମ ଗୁଡ଼ା ଆମମାନେ ହିଁ ଯେତିକି କରିପାରିବୁ ଦୌଡ଼ାଦୌଡ଼ି କରିକି, ତାଙ୍କ ସେଇ ଏଜ୍ରେ ସେଇ କାମ କରିପାରିବେନି, ଏତେ ପ୍ରେସର୍ ନେଇପାରିବେନି। ତାଠୁ ବେଟର୍ ମୁଁ ହିଁ ପଳେଇଲେ ହିଁ ବେଟର୍ ଅଛି କି ସେ ହଁ ସେ ହିଁ ମୁଁ ହିଁ ପଳେଇଲେ ବେଟର୍ ଅଛି କି ହଁ, ମୁଁ ନିଜେ କାମ ଗୁଡ଼ା ସବୁ ଜାଣିବି। କ'ଣ ପାଇଁ ଏସବୁ କାମ ଗୁଡ଼ା ଜଣା ଅଛି ମୋତେ ଭଲସେ। ଆଉ ସେତିକି କହିବି। ଆଉ ଏବେ ଟାଇମ୍ ହେଇଗଲାଣି 4:44, ମିନ୍ସ 15:30। ଆଉ 45 ମିନିଟ୍ସ ପରେ ଆମେ କରିବୁ ଆମର ଏକ୍ସରସାଇଜ୍, ଯାହା ବି ପ୍ଲାନିଂ ଅଛି ଏକ୍ସରସାଇଜ୍ କରିବୁ। ଆଉ ତୁମକୁ ଭଲସେ ଜଣା ଅଛି, ମୁଁ ନେକ୍ସଟ ଲାଷ୍ଟ ଭିଡ଼ିଓରେ କହିଥିଲି କି ମୋତେ ଏକ୍ସରସାଇଜ୍ କରିବା ଭଲ ଲାଗେ, ଡାଏଟ୍ କରିବା ଭଲ ଲାଗେ। ତ ସେଇଟା ଯଦି ହେବ, I Hope ଯଦି ମୁଁ କ୍ୟାମେରା ଫ୍ୟାମେରା ସବୁ ଆଣିକି ରଖିଥିବି ଛାତ ଉପରେ, ତ ମୁଁ ଭିଡ଼ିଓରେ ସେଇ ଏକ୍ସରସାଇଜ୍ ଭିଡ଼ିଓ ବି ଦେଇଦେବି, ବଟ୍ ବେଶୀ ସମୟ ନାହିଁ, ବୋରିଂ ବହୁତ ଲାଗିବ। ମୁଁ ଜାଣିଛି ମୋ ଭିଡ଼ିଓ ବୋରିଂ ଲାଗୁଛି, ତ ମୁଁ ସେଇଟାରେ ଆଉ କ'ଣ କରିପାରିବି? ମୋ କାମ ହେଉଛି ଭିଡ଼ିଓ ବନେଇବା, କଣ୍ଟେଣ୍ଟ କ୍ରିଏଟର୍ ଅଛି ମୁଁ। ମୁଁ ଭିଡ଼ିଓ ବନେଇ ଚାଲିଛି। ଆଉ ଯେଉଁଦିନ ମୋର 1K subscriber ହେଇଯିବେ, ବାଇ ଦ we ହେବ କି ନାହିଁ ଜଣା ନାହିଁ, ବଟ୍ ମୁଁ ଯେତିକି ମାଇଣ୍ଡ ସେଟ୍ ରଖିଛି, 1K subscriber ହେଇଯିବେ, ସେଇଦିନ ମୁଁ ଗୋଟେ ସରପ୍ରାଇଜ୍ ରଖିଛି ସମସ୍ତଙ୍କ ପାଇଁ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ତ କରନ୍ତୁ ଏବେ, ତ ବହୁତ ବେଟର୍ ହେବ। ଏବେ ଆମ ୱାର୍କଆଉଟ୍ ସରିଲା, ଏବେ ଯିବୁ ତଳକୁ ଯାଉଛୁ। ଆମ ସହିତ ପ୍ରତୀକ ଭାଇ ଅଛନ୍ତି, ସିଏ ବି ମୋ ସହିତ ୱାର୍କଆଉଟ୍ ହିଁ କରନ୍ତି। ତ ଏବେ ସରିଲା, ଆମେ ଯାଉଛୁ ତଳକୁ। ଆଉ ମୋତେ I think ମୋତେ ଲାଗୁଛି ତୁମକୁ ଭଲ ଲାଗୁନଥିବ ଭିଡ଼ିଓ, ହେଲେ ବି ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। Till then, bye bye.